ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଠାକୁରଗଡ଼ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଗ୍ରାମ ପଞ୍ଚାୟତରେ ଥିବା ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ଆଜି ଅସହାୟ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଶୀତ ଦାଉରୁ ରକ୍ଷା ନିମନ୍ତେ ଶୀତବସ୍ତ୍ର ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଠାକୁରଗଡ଼ ପଞ୍ଚାୟତର ଠାକୁରଗଡ଼, ଆନନ୍ଦପୁର, ଅରଖକୁଦ, ଦୀନବନ୍ଧୁପୁର, ତାବଡ଼ା ଆଦି ଗ୍ରାମରେ ଥିବା ଅସହାୟ ବୃଦ୍ଧା ଓ ବୃଦ୍ଧ ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କୁ ଭେଟି ଖାଦ୍ୟ ପୁଡ଼ିଆ ସହିତ ଗୋଟିଏ ଲେଖାଏଁ ଶୀତବସ୍ତ୍ର ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସଂଘର ସମ୍ପାଦକ ରଘୁନାଥ ରଣା, ସଭାପତି ବିଭୂତି ଭୂଷଣ ସାହୁ, ସଭ୍ୟ ଶ୍ରୀ ଅଜୟ କୁମାର ସାହୁ, ମନୋଜ କୁମାର ସାହୁ, ଗୋବର୍ଦ୍ଧନ ସାହୁ, ବାଦଲ କୁମାର ମହାରଣା, ଅନାମ ଚରଣ ବେହେରା, ବୁଲା ଭୋଇ, କାଳନ୍ଦୀ ଭୋଇ, ପ୍ରଶ୍ନ ଭୋଇ, ପିଣ୍ଟୁ ଭୋଇ, ଚକ୍ରଧର ବେହେରା, କୁଞ୍ଜ ବେହେରା, ରାଜା ହେମନ୍ତ ଚନ୍ଦନ ପ୍ରମୁଖ ଉପସ୍ଥିତ ରହି ଶୀତବସ୍ତ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର। ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।